ନମସ୍କାର, ମାଇସେଲ୍ଫ କୃଷ୍ଣା। କହିଥିଲି ଆଗରୁ, ଏବେ ବି କହୁଛି, ଆପଣଙ୍କ ପ୍ରିୟର ଟ୍ୱିଙ୍କଲ୍ ଟ୍ୱିଙ୍କଲ୍ ଲିଟିଲ୍ ଷ୍ଟାର, ଯେଉଁ ଗୀତ ସୁପର ଡୁପର ହିଟ୍ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ପୁରା ଦୋହଲେଇ ଦେଇଥିଲା ପପୁ ଭାଇଙ୍କ ସାଙ୍ଗରେ। ସୋ thanks ଜଣେଇବି ମିଡ଼ିଆ ଭାଇମାନଙ୍କୁ, ଏତେ ଟାଇମ୍ ବାହାର କରି ଆମମାନଙ୍କର ବାଇଟ୍ସ ନେଉଛନ୍ତି। ଆଜି ଆମର ଫାଇନାଲ୍ BGM ରଙ୍ଗଲୋ ତତେ ତରଙ୍ଗ ରାଣ, ସେଥିରେ ମୋର ଗୋଟେ ୟୁନିକ୍ ଚରିତ୍ର ଅଛି। ମୋ ଚରିତ୍ର ନାଁ ହେଲା ମନୀଷା। ଜାଣିପାରୁଥିବେ ମନୀଷା ଚରିତ୍ରଟା କେମିତି ଥିବ। ଭେରି ଷ୍ଟାଇଲିଶ କ୍ୟାରେକ୍ଟର ଅଛି। ଆଣ୍ଡ ମୁଁ କିଛି କହିବିନି। ସେବେ ବି କହିଥିଲି, ମାଣିକ ଚରିତ୍ରକୁ ବି କହିଥିଲି, ସେବେ ବି କହିଥିଲି କି ଆପଣମାନେ ଆସନ୍ତୁ, ଦେଖନ୍ତୁ, ଜାଣିବେ। ଯେମିତି ସିଂହଦ୍ୱାର ଠାରୁ ସ୍ୱର୍ଗଦ୍ୱାର ଥିଲା, ଏଇଟା ବି ଗୋଟେ ଆମ ରଙ୍ଗଲୋ ତତେ ତରଙ୍ଗ ରାଣ ଗୋଟେ ୟୁନିକ୍ ଗୋଟେ ବହି ହେଲା। ଆଣ୍ଡ ଆମର ରାଇଟର ଯିଏ ଅଛନ୍ତି ଜୀବନ ଜେନା ସାର୍, ଆଣ୍ଡ ଡିରେକ୍ଟର ଅଛନ୍ତି କୃଷ୍ଣା ସାର୍, ଆଣ୍ଡ ମ୍ୟୁଜିକ୍ ବହୁତ ଭଲ ଭାବରେ ସଜେଇଛନ୍ତି ଆମ ସମସ୍ତଙ୍କର ପ୍ରିୟର ଟିଟନ ସାର୍। ସୋ ସମସ୍ତେ ବହୁତ ଭଲ ଭାବରେ ତାଙ୍କ କାମ ନିଭେଇଛନ୍ତି। ଆମକୁ ସିଏ ବର୍ତ୍ତମାନ ଭାର ଦେଇଛନ୍ତି କି ରଙ୍ଗଲୋ ତତେ ତରଙ୍ଗ ରାଣର ଯେଉଁ ବି ଯାହା ଯାହା ମାନଙ୍କର ଚରିତ୍ର ଭଲ ଭାବରେ ନିଭାନ୍ତୁ। ମୁଁ ଟ୍ରାଏ କରିବି ମନୀଷା ଚରିତ୍ରଟା ପୁରା ଦମଦାର, ପୁରା ଫୁଟେଇକି ପୁରା ଲୋକଙ୍କ ପାଖରେ ପହଞ୍ଚିବା ପାଇଁ। ଆଶା କରୁଛି ଆପଣମାନେ ମୋତେ ଡାନ୍ସରେ ଯେତିକି ଭଲ ପାଇବା ଦେଇଛନ୍ତି, ମୋ ସିରିଏଲରେ ଯେତିକି ଭଲ ପାଇବା ଦେଇଛନ୍ତି, ଏଇ ଚରିତ୍ରରେ ମଧ୍ୟ ଆପଣମାନେ ମୋତେ ସେତିକି ଭଲ ପାଇବା ଦେବେ।
ମରେ ମାଣିକ ମରେ ମନୀଷା।
ହଁ, ୟେସ୍।
ରହିଛି ଚରିତ୍ର ବିଷୟରେ ଟିକେ ଯଦି
ମନୀଷା ଏଥର କ'ଣ କରୁଛନ୍ତି? ଘର ଭାଙ୍ଗୁଛନ୍ତି ନା ନିଜ ଘର ସଜାଡୁଛନ୍ତି?
ଆକ୍ଚୁଆଲି ମୋର ଏଣ୍ଟ୍ରିଟା ଅଛି, ଯିଏ ଦେଖିବେ କହିବେ କି ନେଗେଟିଭ୍ ଝିଅଟା ଚରିତ୍ର ଆର ଏମିତି ମିଳିଛି କି ଘର ଭାଙ୍ଗୁଛି। But no, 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 ମୁଁ ଘର ଭାଙ୍ଗୁନି। ବଟ୍ ଯିଏ ମୋର ଉଡ଼ବି ହେଉଛନ୍ତି, ମାନେ ମୋ ବୟଫ୍ରେଣ୍ଡ, ତାଙ୍କୁ ମୁଁ ସବକ ଶିଖଉଛି ଚିଲେଇ ଚିଲେଇକି କି ତମେ ଗୋଟେ ମାଆର ପୁଅ ହେଇକି ମାଆକୁ ମାଡ଼ ମାରୁଛ, ଗୋଟେ ଭଉଣୀର ଭାଇ ହେଇକି ତାକୁ ବିଧବା ସଜେଇ ଦେଉଛ। ତ ଗୋଟେ ସିମ୍ପାଥି କ୍ୟାରେକ୍ଟର ଅଛି ମୋର ସେଥିରେ, ବହୁତ ଭଲ ଅଛି। ମାଣିକରେ ତ ସିଂହଦ୍ୱାର ଠାରୁ ସ୍ୱର୍ଗଦ୍ୱାର ଯେଉଁ କ୍ୟାରେକ୍ଟର, ସେଟା ତ ହିରୋଇନ୍ କ୍ୟାରେକ୍ଟର ଥିଲା। ଏଟା ବି ହିରୋଇନ୍ କ୍ୟାରେକ୍ଟର କୁହାଯିବ, ବଟ୍ ଏଥିରେ ମୋର ଭଉଣୀ ଚରିତ୍ର ରୋଲ୍ ମିଳିଛି, ମନୀଷା। ସୋ ଡାଇଲଗ୍ କ'ଣ କହିବି, ଦେଖିବେ ଡାଇଲଗ୍ ଆପଣମାନେ ଦେଖିବେ। ଆସିଛନ୍ତି ତ ଆଜି BGM ଚାଲିଛି, ଦେଖିବେ ଆଉ।
ଆଚ୍ଛା, ମାନେ ଆମର ଜଣେ ଚୁଲବୁଲି ହିରୋଇନକୁ ଆଣ୍ଟି ହିରୋଇନ କରିଦଉଛନ୍ତି, ମାନେ ନେଗେଟିଭ ସାଇଡ୍ ଦେଇ ଦଉଛନ୍ତି।
ନାଇଁ, ଆକ୍ଚୁଆଲି କଳାକାରମାନେ ସବୁ ପ୍ରକାର ଆକ୍ଟ କରିପାରିବେ। ତାଙ୍କୁ ଚୁଲବୁଲ କ୍ୟାରେକ୍ଟର ବି ଦିଅ, ସେ କରିବେ, ଆଣ୍ଡ ଆଣ୍ଟାଗୋନିଷ୍ଟ ଦିଅ, ପ୍ରଟାଗୋନିଷ୍ଟ ଦିଅ, ଯାହା ବି ଦିଅ, ସେ ସବୁ କରି ଭଲସେ ନିଭେଇ ପାରିବେ। ଗୋଟେ କଳାକାର ସବୁ ଚରିତ୍ର ନିଭେଇ ପାରନ୍ତି। ମୁଁ ଯେତିକି ଜାଣିଛି, ମୁଁ ଟ୍ରାଏ କରେ ସବୁବେଳେ ମୋ ବେଷ୍ଟ ଦେବା ପାଇଁ। ଯେମିତି ସେ ନାଟକରେ ମୁଁ ବେଷ୍ଟ ଦେଇଥିଲି, ଏଟା ବି ଟ୍ରାଏ କରିବି ହୋପଫୁଲି ବହୁତ ଭଲ ଭାବରେ ନିଭେଇବା ପାଇଁ।
ଓକେ, ରାତି ଅନିଦ୍ରା ହେବେ ହିରୋଇନ ମାନେ, ତା ଭିତରେ କେମିତି ନିଜର ସ୍କିନ୍ କେୟାର ଯତ୍ନ ନିଅନ୍ତି? ଏ ତ ସବୁଠୁ ଗୋଟେ ବଡ଼ କଥା।
ହଁ, ଠିକ୍ କଥା, ଗୁଡ୍ କ୍ୱେଶ୍ଚିନ୍। ଆକ୍ଚୁଆଲି କହିବାକୁ ଗଲେ ଆମ ଇଣ୍ଡଷ୍ଟ୍ରିରେ ଆମେ ଯେତେବେଳେ ସିରିଏଲ୍ ବି କରୁ, ସକାଳ 7ଟାରେ ଯାଉ, କେବେ କେବେ ଟେଲିକାଷ୍ଟ ପାଇଁ ପ୍ରୋବ୍ଲେମ୍ ହୁଏ। ସୋ ଆମକୁ ବି ସେଠି ବି ଅନିଦ୍ରା ରହିବାକୁ ପଡ଼େ। ମୁଁ କହିଲି ନା, ସେମ୍ ଫିଲ୍ଡ, ବାସ୍ ଟିକେ ଟିକେ ଡିଫରେଣ୍ଟ ରହୁଛି। ଆମର କ'ଣ ସେଠି ୱାନ୍ ଟେକ୍ ଓକେ ନଥାଏ, ଏଠି କ'ଣ ୱାନ୍ ଟେକ୍, ଆମେ ଷ୍ଟେଜ୍ରେ ଯାହା କହିବୁ ୱାନ୍ ଟେକ୍ ଓକେ ଦେବାକୁ ପଡ଼ୁଛି। ସେଠି କଟ୍ କଟ୍ ହୁଏ। ଆଉ ସ୍କିନ୍ କେୟାର କ'ଣ, ଲୋକମାନଙ୍କ ଭଲ ପାଇବା ମିଳିଲେ ଆଉ ସ୍କିନ୍ ବି ଦେଖାଯିବନି ଆମକୁ।
ତଥାପି କିଛି ତ ଗୋଟେ ସ୍ପେଶାଲ ଥିବ ଯୋଉଟାକି ଆପଣ ଆପ୍ଲାଏ କରୁଥିବେ।
ମେକଅପ୍ର କମାଲ।
ମୁହେଁ ମୁହେଁ ମାନିଯିବେ?
ହଁ, ମାନି ଯାଉଛି, ଅସୁବିଧା କ'ଣ ଅଛି? ପ୍ରଡକ୍ଟ ଯେହେତୁ ଆମ ପାଇଁ ବାହାରୁଛି, ତ ଅବଭିୟସଲି ଆମେ ମେକଅପ୍ରେ ହିଁ ସୁନ୍ଦର ହେଇଯାଉଛୁ। ନାଇଁ, ସେମିତି କିଛି ନାହିଁ। ଲୋକମାନଙ୍କର ଭଲ ପାଇବା ଆଣ୍ଡ ସମସ୍ତଙ୍କର ବ୍ଲେସିଂସ୍, ଆଣ୍ଡ ଆମେ ଜିମ୍ ତ ଯାଉ, ପ୍ଲସ୍ ଫେସ୍ର ଯାହା ଯାହା ଆମେ କନସଲ୍ଟ କରୁ ଡକ୍ଟରମାନଙ୍କୁ କି ରାତି ଅନିଦ୍ରା ହେଉଛୁ, ଏଇସବୁ କ୍ରିମ୍ସ ବଗେରା ୟୁଜ୍ କରୁଛୁ, ତ କ'ଣ ଆମକୁ ପ୍ରଡ଼କ୍ଟ ଦିଅନ୍ତୁ ଯେମିତି ଆମ ଫେସ୍ ଟିକେ ଠିକ୍ ରହିବ। ତ ବାସ୍ କନସଲ୍ଟ କରିକି ସବୁ ଠିକ୍ଠାକ୍ ଚାଲିଛି ଆଉ।
ଆଚ୍ଛା, ଯଦି କ୍ୱେଶ୍ଚିନ୍ ଆସେ କି ମ୍ୟାଡ଼ାମ୍, ଆପଣ ଏତେ ସୁନ୍ଦର କାହା ପାଇଁ ଆଉ କ'ଣ ପାଇଁ?
ଇରେ ବାପରେ!
ଆନ୍ସର କ'ଣ ଦେବେ?
ସୁନ୍ଦର ଗୋଟେ ୱାର୍ଡ଼ରେ କହିବି, ମୋ ଫ୍ୟାନ୍ସ ମାନଙ୍କ ପାଇଁ, ମୋ ବାବା ମାଆଙ୍କ ପାଇଁ ଆଣ୍ଡ ମୁଁ ମୋ ନିଜ ପାଇଁ ଆଉ ଆପଣମାନଙ୍କ ପାଇଁ ବି।
ଓକେ, କିନ୍ତୁ ମେକଅପ୍କୁ ଟିକେ କ୍ରେଡିଟ୍ ଦେବା?
ହଁ, ଡେଫିନେଟଲି ମେକଅପ୍କୁ ବି କ୍ରେଡ଼ିଟ୍ ଦେବା। କାହିଁକି ସେମାନେ ମନ ଦୁଃଖ କରିବେ? ଯେଉଁମାନେ ବ୍ୟୁଟିସିଆନ୍ ଅଛନ୍ତି, ଯେଉଁମାନେ ପ୍ରଡ଼କ୍ଟ ବାହାର କରୁଛନ୍ତି, ସେମାନେ ବି କାହିଁ ମନ ଦୁଃଖ କରିବେ ନା କ'ଣ?